ନୂଆବର୍ଷରେ ଆଜିଠୁ ଜଗା ଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥିବାରୁ ଆଜିଠୁ ପୁଣି ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଜମିପାରେ। ଏଥିପାଇଁ କଟକଣା କଡ଼ାକଡ଼ି କରାଯାଇଛି। କୋଭିଡ ଟେଷ୍ଟ ପ୍ରମାଣପତ୍ର, ଡବଲ ଡୋଜ୍ ଟିକାକରଣ ପ୍ରମାଣପତ୍ର ଯାଞ୍ଚ କଡ଼ାକଡ଼ି କରାଯାଉଛି। ସାମାଜିକ ଦୂରତା, ମାସ୍କ, ସାନିଟାଇଜର ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଛି। ସର୍ବସାଧାରଣ ଦର୍ଶନ ସିଂହଦ୍ୱାର ଓ ପୁରୀବାସୀଙ୍କ ଦର୍ଶନ ପାଇଁ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିପାରିବେ ଭକ୍ତ। ଏଥିପାଇଁ ଏହି ଦୁଇ ଦ୍ୱାରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବଡ଼ଦିନ ଏବଂ ନୂଆବର୍ଷକୁ ନଜରରେ ରଖି ଶ୍ରୀମନ୍ଦିରରେ ଭକ୍ତଙ୍କର ଦର୍ଶନ ବନ୍ଦ ରହିଥିଲା। ଆଜିଠୁ ପୁଣି ଥରେ ଭକ୍ତଙ୍କର ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ତ କେମିତି ଦେଖୁଛନ୍ତି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଛି?
ନିହାତି ପକ୍ଷେ ଦେଖନ୍ତୁ, ଯାହାକି ଆମେ କହିପାରିବା ଗତ ଯେଉଁ ଡିସେମ୍ବର 25 ସେଦିନ ମଧ୍ୟ ଶ୍ରୀମନ୍ଦିର ବନ୍ଦ ଥିଲା ଏବଂ ଯେଉଁ ଇଂରାଜୀ ନୂଆବର୍ଷକୁ ଦୃଷ୍ଟିରେ ରଖି, ଭିଡ଼କୁ ଦୃଷ୍ଟିରେ ରଖିକି 3 ଦିନ ଧରି ବନ୍ଦ ଥିଲା। ଶୁକ୍ରବାର ଅର୍ଥାତ୍ କହିବା ଡିସେମ୍ବର 31 ତାରିଖ ଏବଂ 1 ତାରିଖ ଏବଂ 2 ତାରିଖ, ଯେହେତୁ ଗତକାଲି ରବିବାର ଥିଲା। ଏବଂ ଯେହେତୁ ଆଜି ଶ୍ରୀମନ୍ଦିର ଖୋଲିଛି ଭକ୍ତଙ୍କ ପାଇଁ, କାହିଁକିନା ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଥାଏ ଇଂରାଜୀ ନୂଆବର୍ଷର ପ୍ରଥମରୁ କାଳିଆକୁ ଦର୍ଶନ କରିବା ଏବଂ ଯେଉଁ ସାରା ବର୍ଷର କେମିତି ଭାବରେ ଗୋଟେ ମଙ୍ଗଳ କାମନା କରିବା, ସେଇ ଦୃଷ୍ଟିରୁ ଆମେ ଦେଖିଛେ ସମସ୍ତଙ୍କର ଗୋଟେ ଉତ୍ସାହ ଥାଏ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଚଳିତ ବର୍ଷ ବନ୍ଦ ଥିଲା ଏବଂ ଯେହେତୁ ଆଜି ଶ୍ରୀମନ୍ଦିର ଖୋଲିଛି ଭକ୍ତଙ୍କ ପାଇଁ, ସେଥିପାଇଁ ପୁରା ଲମ୍ବା ଧାଡ଼ି ଲାଗିଛି ଭକ୍ତଙ୍କର ଏବଂ ଦର୍ଶନ ମଧ୍ୟ ଯେହେତୁ ଆରମ୍ଭ ହୋଇଛି ସକାଳୁ ସକାଳୁ, ଭକ୍ତଙ୍କ ମନରେ ଅହେତୁକ ଯେଉଁ ଖୁସି, ଯେଉଁ ମହାପ୍ରଭୁଙ୍କ ଦର୍ଶନ କରିବାର ଯେଉଁ ଖୁସି ରହିଛି, ସେ ଖୁସି ନିହାତି କେଉଁଠି ନା କେଉଁଠି ବ୍ୟଗ୍ର କରୁଛି ଭକ୍ତଙ୍କୁ ଦର୍ଶନ କରିବା ପାଇଁ। क्या बताएंगे, आज महाप्रभु जी का दर्शन करने के लिए जा रहे हैं आप?
बहुत अच्छा लग रहा है, जगन्नाथ जी के दर्शन करने के लिए जा रहे हैं हम।
भाभी जी, एक ही नया साल में सब ये कि महाप्रभु जी का दर्शन करने के लिए, लेकिन मंदिर बंद थे, आज मंदिर खुला है दर्शन करने के लिए, कितना मन में
प्रसन्न हुए, बहुत प्रभु के दर्शन हो गए, बहुत अच्छा लग रहा है, जय जीवन सफल हो गया हमारा तो देख कर।
क्या बताएंगे, आज महाप्रभु जी का दर्शन हुआ, कितनी खुशी है?
बहुत खुशी है। मेरी उम्र 54 साल है, 54 साल में पहली बार मिला है, दर्शन करने का मिला है, बहुत खुशी है। मतलब इतने दर्शन हो गए, खुला है मंदिर, प्रशासन का बहुत अच्छा अरेंजमेंट है, कोविड बहुत अच्छा है।
प्रशासन का भी काम बहुत अच्छा है।
ओमिक्रॉन के वजह से, जो कोविड वजह से जो प्रशासन के तरफ से जो गाइडलाइन जारी है, वो गाइडलाइन सब
वो गाइडलाइन बहुत अच्छा लगा, बहुत अच्छा, अच्छी तरह चेक हो रहा है। आधार कार्ड, कोविड का पूरा इंजेक्शन का पूरा चेक हो रहा है और बड़ा अच्छा लगा और अच्छा साधन है यहाँ पर प्रशासन का और बाबा जगन्नाथ की जो है बहुत कृपा है, बहुत
मन में कितने इच्छे थे महाप्रभु जी का दर्शन करने के लिए?
बहुत उसकी अपरंपार है, मतलब इतनी इच्छा थी कि बस सोचा है कि आज जीवन सफल हुआ शायद, और हम तो यही कहते हैं सबसे कि भाई कोविड का अपना पालन करो, सोशल डिस्टेंस रखो, कोविड अपना इंजेक्शन लगवाओ, जो है प्रशासन का जो रूल है उसको मानो।
आज जीवन सफल हुआ।
क्या बताएंगे, और आज महाप्रभु जी का दर्शन हुआ, कितनी खुशी है, मन में कितने
बहुत खुशी है, बहुत खुशी है, बहुत ही ज्यादा, बहुत खुशी है।
ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। महाप्रभु जी का दर्शन करने जा रहे हैं, कितनी खुशी है मन में?
बहुत ज़्यादा खुशी है। हम अपने लाइफ में पहली बार मैं यहाँ पर आई हूँ, मतलब हमने ये सब कुछ नहीं देखा था, हमने सबसे पहले हमने इंटरनेट पे ही देखा था ये सब चीज़ें, आज लाइव देख रही हूँ, आज उनके दर्शन मिलेंगे। हम बहुत सौभाग्यवती हूँ कि मैं आज इस उम्र में यहाँ पर आने को मिला मौका मेरे को।
ନିହାତି ପକ୍ଷେ ଯାହା ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା, ଭକ୍ତ ମନରେ କେତେ ବ୍ୟଗ୍ର ରହିଛି କାଳିଆକୁ ଦର୍ଶନ କରିବା ପାଇଁ, ଯାହାଫଳରେ ଦୀର୍ଘ 3 ଦିନ ପରେ ଶ୍ରୀମନ୍ଦିର ଖୋଲୁଛି ଭକ୍ତଙ୍କ ପାଇଁ। ତାର ଭିତରେ ଆଜି ଲମ୍ବା ଧାଡ଼ି ଲାଗିଛି ଏବଂ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ମର୍ଚିକୋଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ରେ ଭକ୍ତ ଆସିବେ, ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ
ନିହାତି ଭାବେ ଆଜି ପ୍ରବଳ ଭିଡ଼ ହେବାର ଅନୁମାନ କରାଯାଉଛି, ଯେହେତୁ କିଛି ଦିନ ବନ୍ଦ ହୋଇଥିଲା ଶ୍ରୀମନ୍ଦିର, ଭକ୍ତମାନେ ଦର୍ଶନ କରିପାରୁନଥିଲେ, ତେଣୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଦିଗ ଉପରେ ଗୁରୁତ୍ୱ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।